ଦେଖୁଛନ୍ତି ବର୍ତ୍ତମାନ ଘରେ କେମିତି ତାଙ୍କର ଅତିଥି ମାନେ ଭରପୁର ହେଇକି ଅଛନ୍ତି। ଏ ପାଖରେ ଦେଖନ୍ତୁ ସଖୀମାନେ ଏବଂ ଦ୍ୱାରୀମାନେ କେମିତି ଠିଆ ହେଇଛନ୍ତି। ନନା, ଏଇପଟେ ଟିକେ ମଝିରେ ଠିଆ ହବ। ପୁରା କାମ କଲେ ହବ ଏଇ ଫଟୋଟା। ଆଉ ଦେଖୁଛନ୍ତି।
ଉଠି ଯାଉନା ତ ପିଲା, ସେ ବସିଲେ ତମେ ଦେଖାଯିବ। କଣ ସବୁ ବାବୁ ବସିବା ଆଉ।
ଏଇ ହାବୁ, ଟିକେ ଆସିଲୁ ଇଆଡ଼େ।
ଏଠିକା।
ସେଇଟା ପାଖକୁ ଠିଆ ହେଲୁ, ମୁଁ ଏପଟେ ଫଟୋ। ବାସ୍ ବାସ୍ ବାସ୍, ହଁ ଓ। ଇରେ।
ପାଗଳି ଗୋଟା ଥଣ୍ଡା ହଉଛି।
କିଏ ମତେ ତ କିଛି।
ତପୁ ଗାଁ ଲୋକ ବୁଲୁଛି।
ଇରେ ବାବୁ, ମୋ ପାଇଁ ବ୍ୟବସ୍ଥା କଣ?
ତମ ପାଇଁ ପାଣି।
ହାଁ? ମୋର ମାନେ ରାଧାରାଣୀଙ୍କ ବ୍ୟବସ୍ଥା। ମୁଁ ଏଠି କି ପାଣି ପିଇବି? ସାଦା ଟ୍ୟୁବୱେଲ ପାଣି। ଫ୍ରେଣ୍ଡସ୍, ଦେଖନ୍ତୁ ଆପଣ ଇଏ କ୍ୟାମେରାରେ ଦେଖନ୍ତୁ ଆମର ସୁପର କ୍ୟାମେରାମ୍ୟାନ୍ ଭାଇଙ୍କୁ।
ତମର ଏଠିକା।
ବୋମା କରୁଛି ଦେଖା। କିଏ ସେ?
ତମ ଝିଅ।
ଆଚ୍ଛା।
ସେ ପୁଣି ତୃତୀୟ ପଢିଲେ, ପୁଣି ଦ୍ୱିତୀୟ ପଳେଇ ଆସିଲେ, କଣ ଆଉ?
ପ୍ରଥମରୁ ତୃତୀୟ, ତୃତୀୟରୁ ପ୍ରଥମ, ସିଏ ସେମିତିଆ ହବ।
ଦ୍ୱିତୀୟରେ ଗଲେ ପ୍ରଥମ।
ବୁଝାଅ।
ହଁ।
ବୁଝେଇ ଦିଅ।
କେମିତି ହଉଛି, କାହିଁ ହଉଛି, ବୁଝାଅ ମତେ।
ଦ୍ୱିତୀୟରେ ଗଲେ ତୃତୀୟକୁ, ପୁଣି ତୃତୀୟରୁ ଆସିକି ଦ୍ୱିତୀୟରେ।
ହଁ, ତୃତୀୟରୁ ଚତୁର୍ଥ, ଚତୁର୍ଥରୁ ଦ୍ୱିତୀୟ, ଦ୍ୱିତୀୟରୁ ପ୍ରଥମ।
ଏମିତି ହବାର କାରଣ କଣ?
କାରଣଟା କଣ?
ତୁ ପଚାରୁନୁ।
ଆମେ ଆମ ଝିଅକୁ ପଚାରୁ।
ତମ ଝିଅକୁ ପଚାରୁନା।
ଏଇ ଶୁଣୁ, ଏଇ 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 ଆମ ଶ୍ରୀରାଧାକୁ ପଚାରିବୁ, ପଚାରିକି ମତେ କହିବୁ ହେଲା। କହିଲେ ମୁଁ ଆଉ ଗୋଟେ ଭିଡ଼ିଓ କରିବି। ହେଁ, ଠିକ୍ ଅଛି।
ଟିକେ ଟିକଟକ୍ କରିଦେବୁ, ନାଚିଦେଲୁ।
ଟିକେ କରିଦେ, ହଁ।
ନା, ମୁଁ ବୋଲେ କେମିତି ଗାଲ କରୁ ଘରେ ନାଚି ଦଉଛୁ, ନାଚି ଦେଖିଦେବୁ।
ଟିକେ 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 ଟିକଟକ୍ କରିଦେବ ଟିକେ। ହଁ, ଏ ଆମ ଶ୍ରୀରାଧା ଦେଖିବ।
ଶ୍ରୀରାଧା ଦେଖିବ ରାତିରେ ଗଲେ ଏଠୁ ଏଇ ତାଙ୍କ ଘରେ ତାଙ୍କୁ ଦେଖିବ। ସୋନାଲି ଦିଦି ଏମିତି କରୁଛି କରିଦେବି।
ଯିବ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି ହାବୁଆଙ୍କର ଟେଣ୍ଟ ହାଉସ୍ ଅଛି, ତେଣୁ ଏବଂ ତାର ନିଜର ବାହାଘର, ତେଣୁ ସୁନ୍ଦର ସୁନ୍ଦର ଭାବରେ ଫୁଲ ଗଛ ସବୁ ସଜେଇଛି, ବଢ଼ିଆ ଡେକୋରମ୍ କରିଛି। ଦେଖନ୍ତୁ କେତେ ନ୍ୟାଚୁରାଲ୍ ଲାଗୁଛି। ପ୍ଲାଷ୍ଟିକ୍ ଗଛଟା କିନ୍ତୁ କେତେ ନ୍ୟାଚୁରାଲ ଲାଗୁଛି ଦେଖନ୍ତୁ। ଏ ପାଖରେ ଆମର କ୍ୟାମେରାମ୍ୟାନ୍ ବୁବୁନ ଭାଇ ବସିଛନ୍ତି, ତାଙ୍କ କ୍ୟାମେରାରେ ବନ୍ଦୀ କରୁଛନ୍ତି ଏସବୁ ସୁନ୍ଦର ମୁହୂର୍ତ୍ତକୁ। ଏଠି ଗୋଟେ ରବର ଗଛ ଦେଖନ୍ତୁ, ପ୍ଲାଷ୍ଟିକର ରବର ଗଛ, କିନ୍ତୁ କେତେ ନ୍ୟାଚୁରାଲ ହେଇଛି, ରବର ଗଛର ଭ୍ରମ ସୃଷ୍ଟି କରୁଛି। ହଉ ବୁବୁନ ଭାଇ, ଆମେ ଚାଲିଲୁ।
ବାର ଥର ଖାଇବେ?
ନା, ମୋର ସେସବୁ କିଛି ଚଳେନି।
ପାନ ବାହାର।
ସାଦା ନା କଡ଼ା?
ସାଦା, ସାଦା।
ସାଦା ହେଲେ ଚଳିବ, ସାଦା ସାଦା ହେଲେ ଚଳିବ, ଦିଅ।
ସାଦା ତ ଚଳିବ, ସାଦା ଆପଣ ଖାଇବେ?
ଏଇ ସାଦା ତ?
ଆଜ୍ଞା, ଏ ସାଦା ପାଟି କରିବା ପାଇଁ ଭଲ ଲାଗେ।
ଆଚ୍ଛା, ହଉ।
ଯେମିତି ଆମର ମଙ୍ଗୁଳି ଆଉ
ଇଏ ତ ଆମର ମଙ୍ଗୁଳି ଭାଇ। ଆଉ ଫ୍ରେଣ୍ଡସ୍, ଇଏ ଆମର ମଙ୍ଗୁଳି ଭାଇ, ଜାଣିଥିବେ। ଆମର ଯେଉଁ ବାହାଘର ଭିଡ଼ିଓ ଆପଣମାନେ ଦେଖିଛନ୍ତି, ବହୁତ ଲାଇକ୍ କରିଛନ୍ତି, ବହୁତ ଭିଉଅର୍ସ ବି ଦେଖିଛନ୍ତି ତାକୁ। ସିଏ ସବୁ ଭିଡ଼ିଓ ଏଇ ମଙ୍ଗୁଳି ଭାଇ ଆମର କରିଥିଲେ। ଆଉ ମଙ୍ଗୁଳି ଭାଇ, କ'ଣ କହିବ?
କ'ଣ କହିବୁ, କଖାରୁ କାମ ଚାଲିଛି ଆଉ।
ଆଚ୍ଛା, ଆଉ ଯେତେବେଳେ କାମ ହେଉଥିବ ଟିକେ ଆମକୁ ଦେଖା କରୁଥିବ।
ନିଶ୍ଚିନ୍ତ।
ଆଜ୍ଞା, ହଉ, ମୁଁ ଆସୁଛି।
ଗୋଟେ ବାହାର ଖାଇବୁ।
ଆମେ ଛେଲ।
ଜୟ ଜଗନ୍ନାଥ।
ଆମେ ଛେଲ ଲାଷ୍ଟ।
ତମେ ଆମ ଭିଡ଼ିଓରେ ନ ରହିଲେ ଆଉ ମୋ ଭିଡ଼ିଓ କିଏ ଦେଖିବ କି? ଏବେ ମୁଖ୍ୟ ଲୋକ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା ନା, ଆଉ କ'ଣ ଖବର? ଖାଇସାରିଲୁ?
ଭଦ୍ରକ।
ଚିକେନଟା ଖାଇଦେଇ ଗଲେ ତାପରେ ଜୋର ନିଦ ହବ। ଆଉ କ'ଣ ମାଛ? ଫ୍ରେଣ୍ଡସ୍ ଦେଖୁଛନ୍ତି, ନାତି ଟୋକା ଆମର କହୁଛି ଆମର ଚିକେନ ଚଳେ ନାହିଁ, ମାଛ ଖାଇବ, ମାଛ ଖାଇକି ଯାଇ ଶୋଇବ। ଫ୍ରେଣ୍ଡସ୍ ଦେଖୁଛନ୍ତି, ଇଏ ହେଉଛି ଆମ ଗାଁ ବାହାରର ଦୃଶ୍ୟ, କେମିତି ସୁନ୍ଦର ଲାଗୁଛି ଆମ ଗାଁ ଦେଖନ୍ତୁ। ଆପଣମାନଙ୍କୁ କହିଥିଲି ନା, ହାବୁଆଙ୍କର ଏଇ ବିଲ ଭିତରକୁ ଉଠି ଆସିଛନ୍ତି। ଦେଖନ୍ତୁ, ବିଲ ଭିତରେ କେତେ ନିରୋଳାରେ ସୁନ୍ଦର ଘର କରିଛନ୍ତି। ମୁଁ ଏଠିକି କେବେ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କ ବାହାଘରରେ ଆସିଛି। ତ ଆସନ୍ତୁ ଯିବା। ଏବେ ତ ତଳେ ଦେଖିଲେ, ଏବେ ଆମେ ଛାତ ଉପରକୁ ଯିବା, ଛାତ ଉପରୁ ଦେଖିବା ଗାଁର ଦୃଶ୍ୟ କେମିତି ଲାଗୁଛି। ଆସନ୍ତୁ। ଜୟ ଜଗନ୍ନାଥ। ଧନ, ଆଉ କ'ଣ ଭାଇ ବାହାଘରରେ କ'ଣ ଖବର? ଇଏ ମୋ ପାଇଁ କ'ଣ ବ୍ୟବସ୍ଥା ହେଇଛି?
ସବୁ ଅଛି।
କାହିଁ କୋଉଠି?
କଣ ଦରକାର କହୁନା?
ତୁ କ'ଣ ଜାଣିନୁ, ମୋର ତ କିଛି ଚଳିବ ନା ଫେରେ। ଫ୍ରେଣ୍ଡସ୍, ଏବେ ଆମେ ତାଙ୍କ ଛାତ ଉପରକୁ ଆସିଯାଇଛନ୍ତି। ଆସନ୍ତୁ ଦେଖିବା ଛାତ ଉପରୁ ଗାଁ ବାହାରର ଦୃଶ୍ୟ କେମିତି ଲାଗୁଛି।
ଦେଖୁଛନ୍ତି, ଇଏ ହେଉଛି ଆମ ଗାଁର ଦକ୍ଷିଣ ପାର୍ଶ୍ୱ। ଏଠି ସବୁବେଳେ ପବନ ଏମିତି ଲାଗି ରହିଥାଏ। ଦେଖୁଛନ୍ତି ଆମ ଗାଁର ଦୃଶ୍ୟ। ପିଲାମାନେ ସବୁ ଭୋଜି ଖାଇକି ବିଲ ପଟରେ କେମିତି ଯାଉଛନ୍ତି ଘରକୁ। ଦେଖନ୍ତୁ, ଏଇ ଯେଉଁ ଗାଁଟା ଦେଖାଯାଉଛି, ଏଇଟା ହେଉଛି କୁସଙ୍ଗରା। ମୁଁ ଆପଣମାନଙ୍କୁ ଆମ ଗାଁର ପାଖ ଦୂରରେ ଯେଉଁ ଗାଁଟି ଅଛି, ସେଇଟା ହେଉଛି କୁସଙ୍ଗରା। ପ୍ରାୟ ପାଖରେ ଏଇ ସିଧାରେ ଯେଉଁ ଗାଁଟା ଅଛି, ସେ ହେଉଛି ବାଇପଦା। ଏବଂ ଏ ପାଖରେ ଦେଖନ୍ତୁ, ଏ ହେଉଛି ଖଡ଼ିଅଣ୍ଟା। ଖଡ଼ିଅଣ୍ଟା। ଫ୍ରେଣ୍ଡସ୍, ଇଏ ହେଉଛି ଆମ ଗାଁର ହରିଜନ ବସ୍ତି, ଦେଖୁଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କର ଖୁସି, ଆପଣମାନଙ୍କ ଆନନ୍ଦ ପାଇଁ ଏବଂ ଆପଣମାନଙ୍କ କର୍ମମୟ ଜୀବନ ଜଞ୍ଜାଳ ଭିତରେ ସାମାନ୍ୟ ଫୁର୍ସତ ମିଳିଲେ ସେଇ ଫୁର୍ସତରେ ଟିକେ ସରସତା ଭରି ଦେବା ପାଇଁ ମୋର ସବୁବେଳେ ପ୍ରୟାସ। ମୁଁ ଚେଷ୍ଟା କରି ଆସିଛି ଆମ ଗାଁର ଏବଂ ମୋର ସବୁବେଳେ ଅପଡ଼େଟ୍ସ ଆପଣମାନଙ୍କୁ ଜଣାଇବା ପାଇଁ। ଆପଣମାନେ ମଧ୍ୟ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ଲାଇକ୍ କରୁଛନ୍ତି। ତେଣୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଆଉ କିଛି ମତାମତ ଥାଏ, ତାହେଲେ ଆମକୁ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଏବଂ ଆମ ଭିଡ଼ିଓକୁ ଦେଖିଲା ପରେ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟସ୍ ଦିଅନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ନୂଆ ନୂଆ ଭିଡ଼ିଓ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିଯିବ। ଫ୍ରେଣ୍ଡସ୍, ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।